ପୁଅ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଯୁବକ ଗିରଫ। ମଦ୍ୟପାନ ଯୋଗୁଁ ବାରମ୍ବାର ପାରିବାରିକ କଳହ ଘଟୁଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଉମେଶ ନାୟକ ନାମକ ଜଣେ ବ୍ୟକ୍ତି ରବିବାର ରାତିରେ ନିଜ ପତ୍ନୀ କାଞ୍ଚନ ଓ ପୁଅ ଉଜ୍ଜଳକୁ ହତ୍ୟା କରିଥିବା ଜଣାପଡ଼ିଛି। ବନ୍ତ ବ୍ଲକ ଦୋଳପଦି ଗ୍ରାମର ଉମେଶ ନାୟକ ଜଣେ ଗାଡ଼ି ଚାଳକ। ସେ ଭଣ୍ଡାରୀ ପୋଖରୀ ଏବଂ କୁଶଗଡ଼ିଆ ଛକ ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ପଡ଼ୋଶୀଙ୍କ କହିବା ଅନୁଯାୟୀ, ବିଭିନ୍ନ ସମୟରେ ମଦ ପିଇ ଉମେଶ ପତ୍ନୀଙ୍କ ସହ ଝଗଡ଼ା କରିବା ସଙ୍ଗେ ସଙ୍ଗେ ମାଡ଼ ମାରୁଥିଲା। କୌଣସି କାରଣରୁ ଗତକାଲି ଉମେଶ ଓ ତାଙ୍କ ପୁଅକୁ ମାରିବା ପରେ ସ୍ଥାନୀୟ ଏକ ଇଟା ଭାଟିରେ ଶୋଇଥିଲା। ସ୍ଥାନୀୟ ଲୋକେ ତାକୁ ଧରି ପୁଲିସକୁ ଖବର ଦେଇଥିଲେ। ଭଣ୍ଡାରୀପୋଖରୀ ପୁଲିସ ଶବ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।